ଆଜି ବିଶ୍ୱ ଖାଦ୍ୟ ଦିବସ। ଏହି ଅବସରରେ ରାଜ୍ୟର ଜଣେ ବି ଲୋକଙ୍କୁ ଭୋକିଲା ରହିବାକୁ ଦିଆଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି। ନବୀନ ରାଜ୍ୟର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାକୁ ଏକ ସଫଳ କାର୍ଯ୍ୟକ୍ରମ କହିଥିବା ବେଳେ ବିରୋଧୀ ଏହାର କଡ଼ା ସମାଲୋଚନା କରିଛନ୍ତି। ତେବେ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟ ପାତ୍ର କହିଛନ୍ତି, କେନ୍ଦ୍ରର ଅଣଦେଖା କାରଣରୁ ରାଜ୍ୟ ସରକାର ବାଧ୍ୟ ହୋଇ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରିଛନ୍ତି।
ରାଜ୍ୟରେ କେହି ଭୋକିଲା ରହିବେ ନାହିଁ, ଶସ୍ତାରେ ସମସ୍ତଙ୍କୁ ମିଳିବ ଚାଉଳ। ରାଜ୍ୟ ଖାଦ୍ୟ ଯୋଜନା ଏକ ସଫଳ ଉଦ୍ୟମ। ବିଶ୍ୱ ଖାଦ୍ୟ ଦିବସରେ ଏପରି ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ରେ ସେ ଓଡ଼ିଶା ସରକାର ଆରମ୍ଭ କରିଥିବା ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଫଳରେ ରାଜ୍ୟରେ ଜଣେ ବି ବ୍ୟକ୍ତି ଭୋକିଲା ରହିବେ ନାହିଁ ବୋଲି କହିଛନ୍ତି। ତେବେ ଏହାକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ରାଜ୍ୟରେ ନଗଡ଼ା ଭଳି ଅଞ୍ଚଳରେ ପିଲା ଅପପୁଷ୍ଟିର ଶିକାର ହେଉଥିବା ବେଳେ ଏହି ଯୋଜନା କାହା ପାଇଁ ଉଦ୍ଦିଷ୍ଟ ବୋଲି କଂଗ୍ରେସ ପ୍ରଶ୍ନ କରିଛି। ସେପରି ଯୋଜନାକୁ ନେଇ ରାଜ୍ୟ ସରକାର ମିଛ କହୁଛନ୍ତି ବୋଲି ଅଭିଯୋଗ କରିଛି ବିଜେପି।
ନବୀନ ପଟ୍ଟନାୟକ କହିଲେ ଯେଉଁମାନେ ବାଦ ପଡ଼ୁଛନ୍ତି ସେଣ୍ଟ୍ରାଲ ଆକ୍ଟ ଅନୁସାରେ ସେ କାର୍ଯ୍ୟ ତାଙ୍କୁ ଖାଦ୍ୟ ଯୋଗାଇ ଦେବା ଦରକାର ସରକାରଙ୍କର। ତେଣୁ ମୁଁ ଗୋଟିଏ ସ୍ୱତନ୍ତ୍ର ଯୋଜନା କରିବି, ଯେଉଁ ଯୋଜନାରେ ଲୋକମାନଙ୍କୁ ବାକି ଥିବା ବାକିଆ ଲୋକମାନଙ୍କୁ ଆମେ ଖାଦ୍ୟଶସ୍ୟ ଯୋଗାଇ ଦେବୁ। କିନ୍ତୁ ଇଏ ତାଙ୍କର ନିଜସ୍ୱ ଯୋଜନା ନୁହେଁ ନବୀନ ବାବୁଙ୍କର।
ଖାଦ୍ୟ ସୁରକ୍ଷା ଯୋଜନା କାରଣରୁ ଆଜି ଭାରତବର୍ଷରେ ସାଧାରଣ ଲୋକ ଅନ୍ତତଃ ଦିଓଳା ଦିମୁଠା ଖାଇବାକୁ ପାଉଛି। ତେଣୁକରି ଇଏ ନିଶ୍ଚିତ ଭାବରେ ଏକ ଯୁଗାନ୍ତକାରୀ ଯୋଜନା। ତେଣୁକରି ଯେଉଁ କଥା ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ଯେଉଁ କଥା ଆସିଛି, ସେ ଯେଉଁ ରିପୋର୍ଟ ଆସିଛି, ସେ ରିପୋର୍ଟରେ ଆଉ ଟିକେ ଅଧିକା ତର୍ଜମା କଲେ ହୁଏତ ତାର ପୁରା କେଉଁ ଆଙ୍ଗେଲରୁ ସେ କଥା କରିଛନ୍ତି ସେ କଥାର ନିଶ୍ଚିତ ଭାବରେ ତଥ୍ୟ ଜଣାପଡ଼ିବ।
ବିରୋଧୀଙ୍କ ଅଭିଯୋଗକୁ କିନ୍ତୁ ଅସ୍ୱୀକାର କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013ରୁ ବାଦ୍ ପଡ଼ିଥିବା ହିତାଧିକାରୀ ଏହାଦ୍ୱାରା ଉପକୃତ ହେବେ ବୋଲି ସେ କହିଛନ୍ତି। 2011 ଜନଗଣନାକୁ ଆଧାର କରି କେନ୍ଦ୍ର ସରକାର ଏହି ଆଇନ ଅନ୍ତର୍ଗତ ହିତାଧିକାରୀ ଚିହ୍ନଟ କରିଥିବାରୁ ରାଜ୍ୟର ପ୍ରାୟ 34 ଲକ୍ଷ ଲୋକ ଟଙ୍କିକିଆ ଚାଉଳ ପାଇବାରୁ ବଞ୍ଚିତ ହୋଇଛନ୍ତି। ତେଣୁ ରାଜ୍ୟ ବାଧ୍ୟ ହୋଇ ନିଜସ୍ୱ ଯୋଜନା ଆରମ୍ଭ କଲା ବୋଲି ସେ କହିଛନ୍ତି।
2011 ମସିହା ଜନଗଣନା ଅନୁସାରେ ଦିଆହେଉଥିଲା। ଏଇ ଭିତରେ ଜନସଂଖ୍ୟା ବୃଦ୍ଧି ପାଇଥିଲା ଆହୁରି 10.38%। ତା ଅର୍ଥ ଆହୁରି 32 ଲକ୍ଷ ଲୋକ ପାଇବା ପାଇଁ ଯୋଗ୍ୟ। ଆମେ ବାର ବାର କେନ୍ଦ୍ର ସରକାରକୁ କହିଲା ପରେ କେନ୍ଦ୍ର ସରକାର ତା ପ୍ରତି କିଛି ଦୃଷ୍ଟି ନ ଦେବା, ଭ୍ରୂକ୍ଷେପ ନ କରିବା ଯୋଗୁଁ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଆରମ୍ଭ କଲୁ।
2014 ସାଧାରଣ ନିର୍ବାଚନ ପୂର୍ବରୁ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ନେଇ ବିଜେଡି ପ୍ରତିଶ୍ରୁତି ଦେଇଥିଲା। ଏହାକୁ ପାଳନ କରିବାକୁ ଯାଇ ଗାନ୍ଧୀ ଜୟନ୍ତୀଠାରୁ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରିଛନ୍ତି। ଏହାଦ୍ୱାରା ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ହିତାଧିକାରୀ ଉପକୃତ ହେବେ ବୋଲି ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଯୋଜନା ଫଳରେ ରାଜ୍ୟ ରାଜକୋଷରୁ ବାର୍ଷିକ 444 କୋଟି ଟଙ୍କା ଅତିରିକ୍ତ ଖର୍ଚ୍ଚ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ଅର୍ଦ୍ଧେନ୍ଦୁ ଶେଖର, MBC news.